ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ରେ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ଆମର ଯେଉଁଟା ପଢ଼ିବାର ଟେକ୍ନିକ୍ କେମିତି ହେବା ଦରକାର, କେମିତି ଆପଣମାନେ ସିଲାବସ୍କୁ ହେକ୍ କରିବେ, ତା ବାବଦୀୟ ଆଜିର ଭିଡ଼ିଓ ଟପିକ୍ରେ ଆମେ କଥା ହେବା। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। କେମିତି କ'ଣ କଲେ ଆପଣମାନେ ଯେତେ ସବୁ ଆପଣଙ୍କ ଅପକମିଂ ଯେଉଁ ଆସିଛି IRB, OSAP, fireman, କେମିତି ଆପଣମାନେ ସେଇଟା କ୍ରାକ୍ କରିପାରିବେ। ଦେଖନ୍ତୁ, ଯେଉଁଟା ରହୁଛି ଆମର ପଢ଼ିବାର ଗୋଟେ ତରିକା ଥାଏ, ଯେଉଁଟା ରହୁଛି ପ୍ରଥମରେ ତ ଜାଣନ୍ତୁ ଆପଣମାନଙ୍କର ସିଲାବସ୍ କ'ଣ। ଯେତିକି ଆପଣଙ୍କର ଏକ୍ଜାମିନେସନ୍ ଆସୁଛି, ଯେମିତି ଫାୟାରମ୍ୟାନ୍ର ସିଲାବସ୍ ଅଛି, ଯେମିତି ଓଡ଼ିଶା ପୁଲିସର ଯେଉଁ ସିଲାବସ୍ ଯେମିତି ଅଛି, ସେ ସିଲାବସ୍କୁ ପ୍ରଥମେ ଦେଖନ୍ତୁ। ସିଲାବସ୍ରେ ଯେତିକି ଆପଣମାନଙ୍କର ସବଜେକ୍ଟ ଅଛି, ଯେମିତିକି ଆପଣମାନଙ୍କର ଯେମିତି ରହିଲା GK ରହିଲା, ତାପରେ ରିଜନିଂ ରହିଲା, ଇଂଲିଶ ରହିଲା, ମ୍ୟାଥ୍ ରହିଲା, ଏମିତି ଆପଣଙ୍କର ଓଡ଼ିଆ ରହୁଛି। ଏଇଭଳିଆ ଯେତିକି ଆପଣ ସପୋଜ କରନ୍ତୁ ରିଜନିଂରେ ସେଠି ବି ମଧ୍ୟ ଆପଣଙ୍କର କେବଳ ରିଜନିଂ ମଧ୍ୟ ନୁହେଁ, ଆମେ କେତେବେଳେ କ'ଣ କରୁ, ବେଶୀ ପଢ଼ିଦେଉ, ନହେଲେ ଆପଣ ଯେଉଁଟା ବି ଆମର ଦରକାର ଥାଏ ସେଇଟା ବି ଆମେ ପଢ଼ିପାରୁନୁ, ଜାଣିପାରୁନୁ। ଏମିତି ହେଲେ ଆପଣମାନେ ଅଧିକ ବି ପଢ଼ିଦେବେ, ଆଉ ଯେଉଁଟା ରହୁଛି ଆପଣ ଯେଉଁଟା ପଢ଼ିବା କଥା ସେଟାକୁ ମଧ୍ୟ ଛାଡ଼ିଦେବେ। ତ ଦେଖନ୍ତୁ, ଯେମିତି ଆପଣମାନେ ସିଲାବସ୍ ଦେଖିଲେ, ସିଲାବସ୍ଟା ଆପଣମାନେ ଷ୍ଟଡ଼ି କରନ୍ତୁ। ପ୍ରଥମେ ଦେଖନ୍ତୁ ରିଜନିଂରେ କେତେଟା ଟପିକ୍ ଅଛି। ପୁଣି ଖାଲି ରିଜନିଂ କହିଲେ କ'ଣ ହେବ? ଦେଖନ୍ତୁ, ନମ୍ବର ସିଷ୍ଟମ୍ ଅଛି, ତା ଭିତରେ ଅଛି ନନ୍ ଭର୍ବାଲ୍, ଭାର୍ବାଲ୍ ରିଜନିଂ ଅଛି, ନମ୍ବର ସିଷ୍ଟମ୍ ଅଛି, ଏମିତି ବହୁତ ଗୁଡ଼ିଏ ରିଜନିଂ ଅଛି ଆପଣମାନଙ୍କର। ସେଇ ସବୁ ଯେତିକି ଟପିକ୍ ଅଛି ବର୍ତ୍ତମାନ ସେ ଭିତରେ, ରିଜନିଂ ଭିତରେ ଯେତିକି ଟପିକ୍ ଆସିଲା, ପ୍ରତି ଟପିକ୍କୁ ଉଠାନ୍ତୁ। ପ୍ରତି ଟପିକ୍କୁ ଉଠାଇ ସାରିଲା ପରେ ଯେତିକି ଟାଇପ୍ର କୋଶ୍ଚିନ୍ ଆସିବ ତା ଭିତରେ, ସପୋଜ୍ କରନ୍ତୁ ନମ୍ବର ସିଷ୍ଟମ୍, ନମ୍ବର ସିଷ୍ଟମ୍ରେ ସପୋଜ୍ କରନ୍ତୁ 10 ଟାଇପ୍ର କୋଶ୍ଚିନ୍ ଆସିଛି ଆପଣମାନଙ୍କର। ଆଉ ଦେଖିବେ 10 ଟାଇପ୍ର କୋଶ୍ଚିନ୍ ଆସିଛି, ତ ଆପଣମାନଙ୍କ 10 ଟାଇପ୍ 15 ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଗୋଟେ ପରେ ଅନ୍ୟ ଅନ୍ୟ ସଂଖ୍ୟା ନିଅନ୍ତୁ, ସେଇ ରିଲେଟେଡ଼୍ ଯେତିକି ଟାଇପ୍ର ଡିଫରେଣ୍ଟ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିଛି ଦେଖନ୍ତୁ। ଯେଉଁ ନମ୍ବର ସିଷ୍ଟମ୍ ଟୋଟାଲ୍ କମ୍ପ୍ଲିଟ୍ ଷ୍ଟଡ଼ି କରିଦିଅନ୍ତୁ। ତାପରେ ସେମିତି ଟପିକ୍ ୱାଇଜଲି ଆପଣମାନେ ଯାଆନ୍ତୁ, ସିଲାବସ୍ ୱାଇଜ୍ ଟପିକ୍କୁ ଷ୍ଟଡ଼ି କରନ୍ତୁ। ଟପିକ୍ ୱାଇଜ୍ ଦେଖିଲେ ରିଜନିଂରେ ଯେତିକି ଟାଇପ୍ର ଆପଣ ରିଜନିଂ ମାନେ ଅଛି, ଭାର୍ବାଲ୍, ନନ୍ ଭର୍ବାଲ୍, ଆପଣଙ୍କ ନମ୍ବର ସିଷ୍ଟମ୍ ହେଲା, ମୁଁ ଯେମିତି କହୁଛି, ବାକି ସବୁ ଯେତେ ସବୁ ମାନେ ଆପଣଙ୍କ ରିଜନିଂ ଅଛି, ଟପିକ୍ ୱାଇଜଲି ଚାଲନ୍ତୁ। ଆଉ ଟୋଟାଲ୍ ଟପିକ୍ ୱାଇଜ୍ରୁ 10ଟା 15ଟା ଟାଇପ୍ର କୋଶ୍ଚିନ୍ ଆପଣମାନେ ସଲ୍ଭ କରି କରି ଚାଲନ୍ତୁ। ତ ଦେଖିବେ ଆପଣମାନଙ୍କର ଏତେ ଇଜି ହେଇଯିବ। ଆପଣ ଯେତେବେଳେ ଏକ୍ଜାମ୍ ଆସିବ, ଆପଣମାନେ କହିବେ ପୁରା ମାନେ ଆପଣ ଗୋଟେ ବି କୋଶ୍ଚିନ୍ ଆପଣ ଛାଡ଼ିକି ଆସିବେନି। ସେମିତି ଆପଣ ଯାହା ଯେଉଁଟା ଜିକେଟା ହୁଏତ ଆପଣମାନଙ୍କର ଲସ୍, ମାନେ ଟିକେ ଯେଉଁଟା ରହୁଛି ଆମର ରିସେଣ୍ଟଲି ଯାହା ବି ଇଏ ହେଉଛି, ଜିକେ ଗୁଡ଼ାକ ଛାଡ଼ିଦେଲେ ବାକି ଦେଖନ୍ତୁ ଇଂଲିଶ ଆଉ ରିଜନିଂ, ମ୍ୟାଥ୍, ଏଗୁଡ଼ା କ'ଣ, ଏଗୁଡ଼ାକ ସବୁ ସିଲାବସ୍ ପ୍ରାୟ ସେମ୍। ଏଗୁଡ଼ା କୋଶ୍ଚିନ୍ ଚେଞ୍ଜ ହୁଏନି କେବେ। ଯାହା ବି ଆସିଛି ନେକ୍ସଟ ପୂର୍ବ ଥର ଗତ ବର୍ଷ ଯେମିତି ଯେଉଁ ଏକ୍ଜାମ୍ ଗୁଡ଼ାକ ଯେତିକି ମାନେ ଯେମିତି କୋଶ୍ଚିନ୍ ଆସିଛି, ସେ ରିଲେଟେଡ଼୍ ଏବେ ମଧ୍ୟ ସେଇ ହିସାବରେ ଆପଣମାନଙ୍କ ସେଇ ଇଏରେ ଆପଣମାନଙ୍କ ପ୍ରୋସେସ୍ରେ ଆସିବ। ବାକି ସବୁ ସଂଖ୍ୟା ଖାଲି ଚେଞ୍ଜ ହେବ, ଫର୍ମାଟ୍ ଚେଞ୍ଜ ହେବ ନାହିଁ। ଫର୍ମାଟ୍ ଯେମିତି ସେମିତି ଆସିବ, ହୁଏତ ଟିକେ ଡିଫରେନ୍ସ ହେଇପାରେ। ତ ସେଇ ଡିଫରେନ୍ସଟା ଆପଣମାନେ ଯେମିତି ମ୍ୟାଥ୍ରେ ଦେଖିବେ, ମାନେ ପରସେଣ୍ଟେଜରୁ ହୁଏତ ଆପଣମାନଙ୍କ ଯେତିକି ବି ଆପଣଙ୍କ ଟାଇପ୍ର ଆସୁଛି, ସବୁଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ। ଏମିତି ହେଲେ ଆପଣମାନେ ଯେମିତି IRB ଆସୁଛି, OSAP ଆସୁଛି, ଏଗୁଡ଼ା କ'ଣ, ଏଗୁଡ଼ା ଗୋଟେ ପ୍ରୋସେସ୍ରେ ଆପଣମାନଙ୍କର ଏକ୍ଜାମ୍ ରହୁଛି। ଫରେଷ୍ଟ ଗାର୍ଡ଼ ସେମିତି ଆପଣଙ୍କ ଗୋଟେ ନା ଗୋଟେ ଟପିକ୍ରେ ନିହାତି ଆପଣମାନେ ଗୋଟେ ଏକ୍ଜାମ୍ କ୍ରାକ୍ କରିବେ ହିଁ କରିବେ, ଏଇଟା 100% ସିଓର। ଏମିତି ଥରେ ଆପଣମାନେ ପଢ଼ିକି ଦେଖନ୍ତୁ, ତାପରେ କୁହନ୍ତୁ। ମାନେ ଟପିକ୍ ଷ୍ଟଡ଼ି କରନ୍ତୁ, ଯେଉଁଟା ସିଲାବସ୍ ମାନେ ଷ୍ଟଡ଼ି କରିଦିଅନ୍ତୁ, ଟପିକ୍ ୱାଇଜଲି ପଢ଼ନ୍ତୁ, ଯେତିକି ସାରା କୋଶ୍ଚିନ୍ ଆସିଛି, ତାପରେ ଟୋଟାଲ୍ ସିଲାବସ୍କୁ କମ୍ପ୍ଲିଟ୍ କରନ୍ତୁ। ଟପିକ୍ ମାନେ ଯେଉଁଟା ମୁଁ କହୁଛି, ଟପିକ୍ ୱାଇଜ୍ 10-15ଟା କୋଶ୍ଚିନ୍ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତିକି ବେଳେ ଆପଣମାନେ ସିଲାବସ୍ କମ୍ପ୍ଲିଟ୍ ହେଉଛି, ତାପରେ ନେକ୍ସଟ ପ୍ରୋସେସ୍ ରହୁଛି ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ। ପ୍ରିଭିୟସ୍ ଇୟର୍ 2-3 ବର୍ଷର କୋଶ୍ଚିନ୍ ପୂର୍ବ ମାନେ ପଛର କୋଶ୍ଚିନ୍ ଦେଖନ୍ତୁ, ଆଉ ତା'ର ପ୍ରୋସେସ୍ ଦେଖନ୍ତୁ କେମିତି ଆସିଛି, କେଉଁ ମାନେ ଟାଇପ୍ର କୋଶ୍ଚିନ୍ ଆସିଛି। ସେଇ ଟାଇପ୍ର କୋଶ୍ଚିନ୍ ପାଞ୍ଚ ମାନେ ଦେଖନ୍ତୁ 2-3 ପ୍ରକାର ଡିଫରେନ୍ସ କୋଶ୍ଚିନ୍ ଆସିବ, କିନ୍ତୁ ସେଇ ଗୋଟେ ହିଁ ଆପଣମାନଙ୍କର ପ୍ରୋସେସ୍ ଗୋଟେ ହିଁ ଥିବ, ଖାଲି ଭ୍ୟାଲୁ ଚେଞ୍ଜ ହେଇଥିବ। ସେମିତି ଆପଣମାନେ ଯେତେ ସବୁ କୋଶ୍ଚିନ୍ ରହୁଛି, ସେଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ବାକି ସବୁ ଆପଣମାନଙ୍କର 100% ଆପଣମାନଙ୍କ ଜବ୍ ସୁନିଶ୍ଚିତ ହେବ, ଆପଣମାନଙ୍କ 100% ସ୍କୋର୍ ରହିବ, ଆପଣଙ୍କ କଟଅଫ୍ ଉପରେ ହିଁ ରହିବ, ଏଇଟା ଆମର ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହୁଛି। ତାପରେ ଦେଖନ୍ତୁ, 2-3 ବର୍ଷ କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖି ସାରିଲା ପରେ ମକ୍ ଟେଷ୍ଟ ଦିଅନ୍ତୁ। ତାପରେ ମକ୍ ଟେଷ୍ଟ ଦେଇ ସାରିଲା ପରେ ଆପଣମାନଙ୍କ ଯେଉଁଟା ରହିବ ଟୋଟାଲ୍ ଦେଖିବେ, ତାପରେ ଫିଲ୍ କରିବେ କି ଆପଣମାନେ କେତେ ମାନେ ଆପଣଙ୍କର ଯେଉଁଟା ରହୁଛି ବିଶ୍ୱାସ ଆଉ ଟିକେ ବଢ଼ିଯିବ। ଯେତିକି ଯାହାର ବି ମାନେ ଆପଣଙ୍କର ଆସୁଛି IRB, OSAP, ନିଶ୍ଚୟ ସୁନିଶ୍ଚିତ ଆପଣମାନେ କ୍ରାକ୍ କରିପାରିବେ। ତ ଏଇଟା ରହୁଛି ଏଇ ପିଲାମାନେ ଏମିତି ଆପଣଙ୍କ ଟାଇପ୍ର ଆପଣ ପଢ଼ିବା ଦରକାର। ଯେଉଁଟା ବି ଯେଉଁ ପିଲାମାନେ ବି ବର୍ତ୍ତମାନ ମାନେ ପଢ଼ୁଛନ୍ତି, ପ୍ରିପାରେସନ୍ କରୁଛନ୍ତି IRB, OSAP ଲାଗି, ତ ଡିଟେଲ୍ ସିଲାବସ୍ ଷ୍ଟଡ଼ି କରନ୍ତୁ। ସିଲାବସ୍ ୱାଇଜ୍ ଟପିକ୍ ୱାଇଜଲି ଆପଣମାନେ ଯାଆନ୍ତୁ। ନ ସିଲାବସ୍ ନ ଦେଖିକି ଏଣୁ ତେଣୁ ପାଠ ପଢ଼ନ୍ତୁନି, ମାନେ ଆପଣମାନେ ବେକାର ଫାଲତୁ ପାଠ ପଢ଼ନ୍ତୁନି, ଯେଉଁଟା ଦରକାର ସେତିକି ପଢ଼ନ୍ତୁ। ବାକି ସବୁ ଜିକେ ଉପରେ ଟିକେ ଅଧିକ ଫୋକସ୍ କରନ୍ତୁ କି ଆମର ଯାହା ବି ରହୁଛି ରିସେଣ୍ଟଲି ଟପିକ୍ ୱାଇଜଲି କି ଆପଣ ଯାହା ବି ଲେଟେଷ୍ଟ ଘଟିଛି ସେଇ ବାବଦରେ ଟିକେ ଦେଖନ୍ତୁ। ବାକି ସବୁ ପ୍ରୋସେସ୍ ୱାଇଜଲି ଚାଲନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପକ୍କା ହେବ। ଆପଣଙ୍କର ଯେତେ ସବୁ କୋଶ୍ଚିନ୍ ଆସିଛି ଆପଣମାନେ 100% କରିକିରି ଆସିବେ, ଏଇଟା ତ ଗ୍ୟାରେଣ୍ଟି। ତ ଆପଣମାନେ ଏବେରୁ ଲାଗି ପଡ଼ନ୍ତୁ, ଯେଉଁଟା ବି ରହୁଛି ମୁଁ ଯେମିତି କହୁଛି ସିଲାବସ୍ ଷ୍ଟଡ଼ି କରିକିରି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟେଷ୍ଟ କରିକିରି ଆପଣ ମକ୍ ଟେଷ୍ଟ ଦିଅନ୍ତୁ। ତାପରେ ଦେଖିବେ ଆପଣମାନଙ୍କର କେତେ ଲେଭେଲ୍ ଆପଣ ଉପରକୁ ଚାଲିଯିବେ, ତାପରେ ଭାବିବେ କି ଆମର କେଉଁ ଲେଭେଲ୍ରେ ଆସିକିରି ପହଞ୍ଚିଛୁ। ଦେଖିବେ 100% ଆପଣଙ୍କର ଗୋଟେ ନହେଲେ ଗୋଟେ ଆପଣଙ୍କର ଯେଉଁଟା ରହୁଛି IRB ନହେଲେ OSAP, fireman.
ଫରେଷ୍ଟ ଗାର୍ଡ଼ରୁ ଗୋଟେ 100% କନଫର୍ମ ଆପଣମାନେ ନିଶ୍ଚୟ ବଜେଇବେ। ତ ଏଇଟା ରହିଲା ପିଲାମାନେ, ଆପଣଙ୍କର ଯେଉଁଟା ରହୁଛି ମାଷ୍ଟର ପ୍ଲାନ୍, ଆପଣମାନେ କେମିତି କ'ଣ ପଢ଼ିବେ, ପଢ଼ିବାର ଗୋଟେ ତରିକା ଅଛି। ସମସ୍ତେ ବି ଆଡ଼ୁ ସାଡ଼ୁ ଅଧିକ ପାଠ ପଢ଼ନ୍ତୁନି କି ଯେଉଁଟା ପଢ଼ିବା ଦରକାର ସେଟା ହିଁ ଛାଡ଼ନ୍ତୁନି, ବୁଝିଲା ତ? ଏମିତି ହିସାବରେ ଆପଣମାନେ ନିଜକୁ ପ୍ରିପାରେସନ୍ କରନ୍ତୁ, ପଢ଼ନ୍ତୁ ଆଉ ମନ ଦେଇକି ପଢ଼ନ୍ତୁ। ଆପଣଙ୍କର IRBSC ବହୁତ ଜଲ୍ଦି ଆସିବ, ହୁଏତ ଅଗଷ୍ଟ ପରେ ଆସିବ ହୋଇପାରେ। ଦେଖିବା, ଡେଟ୍ ତ ଦେଇଛି ଆପଣମାନଙ୍କ। ଫରେଷ୍ଟ ଗାର୍ଡ଼କୁ ରିସେଣ୍ଟ କରିକି ଚାଲନ୍ତୁ। ଫାୟାରମ୍ୟାନ୍ ତ ଆପଣଙ୍କ କେବେ ନା କେବେ ଏଥର ନେକ୍ସଟ ମନ୍ଥରେ ସାୟଦ ଆସିଯାଇପାରେ। ତ ସେ ହିସାବରେ ନିଜକୁ ପ୍ରିପାରେସନ୍ କରନ୍ତୁ, ଫିଜିକାଲ୍ ଉପରେ ବି ଟିକେ ମଧ୍ୟ ଧ୍ୟାନ ଦେଇ ଦିଅନ୍ତୁ। ତ ଥିଲା ପିଲାମାନେ, ଏଇଟା ଆଜିର ଭିଡ଼ିଓ ଆପଣମାନଙ୍କର ସେୟାର କଲି, କେମିତି ଆପଣ ପଢ଼ିବା ଦରକାର ଆଉ କେମିତି ଆପଣମାନଙ୍କର ଷ୍ଟଡ଼ି କରିକିରି ନିଜକୁ ପ୍ରିପାରେସନ୍ କରିବା ଦରକାର। ତ ଭିଡ଼ିଓ ହେଲ୍ପଫୁଲ୍ ଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଯାହା ବି ଅପଡ଼େଟ୍ ରହୁଛି, କ୍ୱେଶ୍ଚିନ୍ ରହୁଛି, ନିଶ୍ଚୟ କମେଣ୍ଟ କରିବେ। ମୁଁ ସଲ୍ଭ ମାନେ ଚେଷ୍ଟା କରିବି ସଲ୍ଭ କରିବା ପାଇଁ ଭିଡ଼ିଓ ମାଧ୍ୟମ ଥ୍ରୁରୁ। ତ ପିଲାମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ଯେଉଁଟା ମୁଁ ଆପଣଙ୍କୁ ବତେଇଲି, ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ। ସେଇ ହିସାବରେ ଆପଣ ପଢ଼ନ୍ତୁ ଆଉ ଆଗକୁ ବଢ଼ନ୍ତୁ ଆଉ ଏକ୍ଜାମ୍ କ୍ରାକ୍ କରନ୍ତୁ। ଧନ୍ୟବାଦ।